ଛତିଶଗଡ଼ର ବିଜାପୁର ଜିଲ୍ଲାର ଗୋରନା ଓ ମନକେଲ ମାର୍ଗରେ ସୁରକ୍ଷାକର୍ମୀଙ୍କୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ମାଓବାଦୀ ଦ୍ୱାରା ଆଇଇଡି ଖଞ୍ଜା ଯାଇଥିଲା। ମାଓବାଦୀଙ୍କ ଏହି ଯୋଜନାକୁ ପଣ୍ଡ କଲେ ସୁରକ୍ଷାକର୍ମୀ। ମିଳିଥିବା ସୂଚନା ଅନୁଯାୟୀ, ମାଲକାନଗିରି ସୀମାନ୍ତ ରାଜ୍ୟ ଛତିଶଗଡ଼ର ବିଜାପୁର ଜିଲ୍ଲାର ଡିଆରଜି ଓ ଜିଲ୍ଲା ପୋଲିସ ବଳ ବିଜାପୁର ଥାନା ଅଞ୍ଚଳର ଗୋରନା ଓ ମନକେଲି ମାର୍ଗରେ ଏରିଆ ଡୋମିନେସନ କରିବା ସମୟରେ ପାଞ୍ଚ ସନ୍ଦିଗ୍ଧ ଲୋକ ସୁରକ୍ଷାକର୍ମୀଙ୍କୁ ଦେଖି ଘଞ୍ଚ ଜଙ୍ଗଲ ଆଡ଼ରେ ଲୁଚି ପଳାଇଥିଲେ। ଏହାପରେ ଡିଆରଜି ଟିମ୍ ଦ୍ୱାରା ଉକ୍ତ ସ୍ଥାନରେ ସର୍ଚ୍ଚିଂ କରିବା ବେଳେ ଏକ 3 କିଲୋ ବିଶିଷ୍ଟ ଟିଫିନ୍ ବୋମା ଉଦ୍ଧାର କରିଥିଲେ। ପରେ ବୋମା ନିଷ୍କ୍ରିୟ ଦଳ ଘଟଣାସ୍ଥଳରେ ପହଞ୍ଚି ଟିଫିନ୍ ବୋମାଟିକୁ ନିଷ୍କ୍ରିୟ କରିଥିଲେ। ମାଲକାନଗିରିରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ମେଘା ଟିଭି।